Hello everyone, welcome back my YouTube channel. ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେବ ଆମର ପତ୍ର ପୋଡ଼ା ଚୁନା ମାଛ। ଆଉ ଆମ ଚୁନା ମାଛ ପୋଡ଼ା ହେଇଛି। ଏବେ ଆମ ଚୁନା ମାଛକୁ କେଳେଇବା। ଆମର ଚୁନା ମାଛ ପୁରା କେଳା କେଳି ହେଇଗଲା, ରେଡ଼ି। ଏବେ ଆମେ ପଡ଼ିଯିବ ଲୁଣ ପକେଇଦେବା। ଏଇଟା ମିନିମମ୍ ଗୋଟେ 15 ମିନିଟ୍ ଛାଡ଼ିଦେବା, କାହିଁକିନା ଆର ଯେତିକି ଆଇଁଷ ପାଣି ଥିବ ପୁରା ବାହାରି ପଡ଼ିବ ମାଛର, ଆଉ ଆଇଁଷିଆ ଲାଗିବନି। ଆମେ ଗୋଟେ ମସଲା ବନେଇବା। ସୋରିଷ ନେଇଯାଇଛି, ଜିରା ଆଉ ଆମ ରସୁଣ ଆଉ ଶୁଖିଲା ଲଙ୍କା, ଆକୁ ଆମେ ପେଷ୍ଟ ବନେଇଦେବା ଆକୁ। ତା ସହିତ ଆମର ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର କଟା ସରିଲା। ଆମର ବଟା ବି ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଚୁନା ମାଛର ଆମର ଆଇଁଷ ପାଣିଟା ବାହାରି ପଡ଼ୁଛି ପୁରା ଭଲ ଭାବରେ। ଏବେ ଆମର ପଡ଼ିବ ପେଷ୍ଟ। ତା ସହିତ ପଡ଼ିବ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ। ହଳଦୀ ଆଉ ଆମର ଲଙ୍କାଗୁଣ୍ଡ ପଡ଼ିବ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଆମେ ଦେବା ଟିକେ ସୋରିଷ ତେଲ। ତ ଆମର ତାୱା ବସିଗଲା। ତାୱାରେ ଆମେ ଟିକେ ତେଲ ଦେଇଦେବା, ସୋରିଷ ତେଲ। କଦଳୀ ପତ୍ରଟା ଟିକେ ଭାଜିଦେବା, କାହିଁକିନା ଟିକେ ସ୍ମୁଥ୍ ହେଇଗଲେ। ଦୁଶୁଛି ତ?
ତାୱାରେ ଆମର ବସି ପଡ଼ିଲା ମାଛ, ଚୁନା ମାଛ। ଏଇଟାରେ ଆମେ ଟିକେ ଘୋଡ଼େଇ ଦେବା। ମିନିମମ୍ ଗୋଟେ 15-20 ମିନିଟ୍ ଆକୁ ଭାଜିବା ତାୱାରେ। ତ ଏବେ ଚେକ୍ କରିବା ଆମର ହେଇଛି ନା ନାହିଁ। ତ ଅଲଗା ପ୍ରକାର ବାସ୍ନା ହେଲାଣି। ତ ସାଙ୍ଗମାନେ, ଆମର ଫାଇନାଲି ହେଇଗଲା ପତ୍ରପୋଡ଼ା ଚୁନା ମାଛ। ତାକୁ ଏବେ ଆମକୁ ଓହ୍ଲେଇ ଦେବା ପ୍ଲେଟ୍କୁ। ସାଙ୍ଗମାନେ, ଫାଇନାଲି ଆମର ହେଇଗଲା ଚୁନା ମାଛ ପତ୍ର ପୋଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ବି ବହୁତ ଟେଷ୍ଟ ହେଇଥିବ ମୁଁ ଭାବୁଛି। ଆଉ ଆପଣ ଦେଖିପାରୁଥିବେ, ବାସ୍ନା ପୁରା ଅଲଗା ପ୍ରକାର ରହୁଛି, ପୁରା କେରକେରା।